ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭଲି ଗୁଡି ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ମୁଗ ଡାଲିରେ ଆପଣମାନେ କେମିତି ପକୁଡ଼ି କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ମୁଗକୁ ବତୁରେଇକି ରଖିଥିଲି ଗୋଟେ ଦିନ। ତ ତା ପରଦିନ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଦେଖନ୍ତୁ, ଏଥିରେ ପିଆଜ, କଞ୍ଚା ଲଙ୍କା, ଦେଖନ୍ତୁ ଏଠି ଭୃସଙ୍ଗ ପତ୍ର, ଆଳୁ, ଏଠି ସିଝା ଆଳୁ ମୁଁ 2 ଫାଳ ନେଇଛି, ମାନେ ଗୋଟେ ଆଳୁ। ଏଠି ହେଉଛି କଳା ଜିରା ଆଉ ବେସନ ଅଳ୍ପ କିଛି, ହଳଦୀ ଗୁଣ୍ଡ ଆଉ ଲୁଣ। ତ ସେ ସବୁକୁ ମୁଁ ବର୍ତ୍ତମାନ ସେ ଯେଉଁ ମୁଗ ବଟା ରଖିଛି, ତ ମୁଗକୁ ବାଟିଲା ବେଳେ ପୁରା ପ୍ଲେନ୍ ବାଟିବେନି, ଚିକଣ କରିକି, ତ ଟିକେ ଖଦ ଖଦଡ଼ିଆ ରଖିବେ, ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ସେଇ ମୁଗରେ ମୁଁ ଆଳୁକୁ ଭଲ ଭାବରେ ଚକଟି ଦେବି। ତ ଦେଖନ୍ତୁ, ତ ଭଲ ଭାବରେ ଚକଟି ଦେବେ। କିନ୍ତୁ ହଁ, ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମୁଗକୁ ଗ୍ରାଇଣ୍ଡ କରିବେ, ଟୋଟାଲ୍ ପାଣି ଦେବେନି। ତ ପାଣି ବିଲକୁଲ ବି ଦେବେନି। ଆପଣ ଛାଣିକି ମୁଗକୁ କିଛି ସମୟ ରଖି ସାରିଲା ପରେ ଯାଇକି ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଚକଟି ଦେଉଛି। ତ ଏଠି ଆପଣ ବହୁତ ଭଲ ଭାବରେ ବହୁତ ସମୟ, ଟିକେ 15 ମିନିଟ୍ ଭଳିଆ ଆପଣ ମୁଗ ଆଉ ଆଳୁକୁ ଚକଟିବେ। ତ ସେଥିରେ ମୁଁ ପିଆଜ ଯାହା ବି ମୁଁ କାଟିକି ରଖିଥିଲି, ତ ସେ ସବୁକୁ ଦେଇକି ମୁଁ ଭଲ ଭାବରେ ତାକୁ ଚକଟି ଦେବି। ତ ଦେଖନ୍ତୁ, ସାଧାରଣତଃ ପକୁଡ଼ି ଯେମିତି ହୁଏ ସେମିତି ହିଁ ହେବ। ଆପଣ ଯଦି ଚାହିଁବେ ସିଝା ଆଳୁ ନେବେ, ନହେଲେ ଆପଣ ଛୋଟ ଛୋଟ କରିକି କାଟିକି ବି ଆଳୁ ଆପଣ ନେଇପାରିବେ। ତ ଏଠି ମୋ ପାଖରେ ସିଝା ଆଳୁ ଥିଲା, ତ ସେଥିପାଇଁ ମୁଁ ଭାବିଲି ସେ ସିଝା ଆଳୁ ପକାଇକି କରିଦେବି। ତ ଆପଣମାନେ ଯଦି କରୁଛନ୍ତି, ତାହେଲେ ଆଳୁକୁ ଛୋଟ ଛୋଟ କରିକି ଆପଣ କାଟିକି ନେଇପାରିବେ, ଯେମିତି ଆପଣ ଆଳୁ ପକୁଡ଼ି କରନ୍ତି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଚକଟି ସାରିଲା ପରେ ଏଠି ମୁଁ ଗୋଟେ ଚାମଚ ବେସନ ଦେବି। ତ ଦେଖନ୍ତୁ, ତ ବହୁତ ଅଳ୍ପ ପରିମାଣରେ ବେସନ ଦେବେ। ବେସନ ଯଦି ପକାଇବେ ପକାଇବେ, ନ ପକାଇଲେ ବି ଚଳିବ। ତ ତାପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେବେ। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଦେଉଛି। କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଛି 3ଟା। ତ ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ପକାଉଛି କଲର୍ ଟିକେ ହେବା ପାଇଁ। ତ ଦେଖନ୍ତୁ, ସବୁ ମିଶାଇକି ମୁଁ ଭଲ ଭାବରେ ତାକୁ ଚକଟି ଦେବି। ତ ଦେଖନ୍ତୁ, ତ କିଛି ନାହିଁ, ବହୁତ ସହଜ ଅଛି, ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଚକଟି ସାରିଲା ପରେ ମୁଁ ଏଠି ତେଲକୁ ଗରମ କରିକି ରଖିଛି। ତ ଦେଖନ୍ତୁ, ସେ ତେଲରେ ମୁଁ ବର୍ତ୍ତମାନ ସେଇ ଯେଉଁ କରିକି ରଖିଛି, ମୁଗକୁ ଯେଉଁ ଚକଟିକି ରଖିଛି, ତ ସେଇଭଳିଆ ପକୁଡ଼ି ଆକାରରେ ଆପଣ ତେଲରେ ପକାଇବେ। ତ ଦେଖନ୍ତୁ, ଏମିତି ପକୁଡ଼ି ଯେମିତି ଆପଣ କରନ୍ତି ସେମିତି ହିଁ ପକାଇବେ। ତ ୟାର ଗୋଟେ ୟୁନିକ୍ ଟେଷ୍ଟ ଅଛି, ତ ବହୁତ ଭଲ ଲାଗିବ। ମାନେ ଖାଇଲା ବେଳେ ଜଣାପଡ଼ିବନି ଯେ ଏଇଟା କେଉଁଥିରେ ତିଆରି ହେଇଛି। ତ ପୁରା ୟୁନିକ୍ ଅଛି, ବହୁତ ଟେଷ୍ଟ ବି ବହୁତ ଭଲ ଆସିବ। ଗରମ ଗରମ ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ। ତ ବହୁତ ଦେଖନ୍ତୁ, ୟା କଲର୍ଟା ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ହେଇଛି। ତ ମୋର ଆଉ ଯାହା ଅଳ୍ପ କିଛି ଅଛି, ତ ମୁଁ ସବୁ ତେଲରେ ପକାଇକି ମୁଁ ତାକୁ ଭଲ ଭାବରେ ଛାଙ୍କିଦେବି। ତ ଦେଖନ୍ତୁ, ଆପଣ ଟିକେ ନାଲି ପଡ଼ିବା ଯାଏଁ ତାକୁ ଟିକେ ତେଲରେ ଭାଜିବେ ଭଲସେ। ନାଲି ପଡ଼ିଗଲେ ତା ଟେଷ୍ଟଟା ତ ବହୁତ ଭଲ ଆସିବ, କଲର୍ଟା ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ ନିଶ୍ଚୟ ଭାବେ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତ ଯାହା ବି ବଳକା ଥିଲା ମୁଁ ସବୁ ସେଇ ତେଲରେ ମୁଁ ସବୁ ଯାକ ପକାଇଦେଲି। ତ ଦେଖନ୍ତୁ, ମାନେ ବର୍ଷା ପାଗରେ ଏମିତି ଯଦି ଆପଣ ମୁଗ ପକୁଡ଼ି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ତ ଆଳୁ ପକୁଡ଼ି ଠାରୁ ତ ମୁଗ ପକୁଡ଼ି ଟେଷ୍ଟ ବହୁତ ଅଧିକା। ତ ଆପଣମାନେ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବେ କୁହନ୍ତୁ। ତ ମୋତେ ତ ବହୁତ ଭଲ ଲାଗିଲା, ଆମ ହଜବେଣ୍ଡ ବି କହିଲେ ବହୁତ ଭଲ ହେଇଛି ବୋଲି। ତ ମୁଁ ବି ଆହୁରି ଆଉ ଏଇଟା ମୋର ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କଲି। ତ ମୁଁ ଆହୁରି ଆଗକୁ ମୋର ଆଳୁ ପକୁଡ଼ି ଠାରୁ ଆପଣ ଯଦି ମୁଗ ପକୁଡ଼ି କରିକି ଖାଇବେ, ତ ତା'ର ଟେଷ୍ଟ ବି ଭଲ ରହିବ ଆଉ ଦେହ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଭିତରେ ବି ବହୁତ ଭଲ ଭାବରେ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ୟା ସହିତ ମୁଁ ଦେଖନ୍ତୁ ପକୁଡ଼ିଟା ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି ତା କଲର୍। ୟା ସହିତ ମୁଁ ଅଳ୍ପ କିଛି ଟମାଟୋ ସସ୍, ଚିଲି ସସ୍ ଆଉ ମିଓନିଜ୍ ଟିକେ ନେଇଛି। ତ ସସ୍ ସହିତ ଖାଇଲେ ପକୁଡ଼ିର ମଜା ତ ଆହୁରି ଦ୍ୱିଗୁଣା ବଢ଼ିଯାଏ।
ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପକୁଡ଼ିଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ତ କହିବି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, ମାନେ ଟେଷ୍ଟ ବହୁତ ବଢ଼ିଆ ଅଛି ୟାର। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।